ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ଯେମିତି ଆପଣମାନେ ଜାଣିଥିବେ, କିଛି ଟାଇମ୍ ଆଗରୁ ଇଣ୍ଟରନେଟ୍ରେ ବହୁତ ଭାଇରାଲ ହେଉଥିଲା କ୍ୟାରାମେଲ୍ ଟି। ଆମେ ଯେମିତି ଘରେ ଜାଣିଛେ, ଆମର କ୍ଷୀର ଚା, ନାଲି ଚା, ଲେମ୍ବୁ ଚା, ଡିଫରେଣ୍ଟ ଡିଫରେଣ୍ଟ ଲେମନ୍ ଟି, ଏସବୁ ଜିନିଷ ଆମେ ପିଅନ୍ତି। ସୋ କ୍ୟାରାମେଲ୍ ଟିଟା କ'ଣ, ମୁଁ ବହୁତ ଥର ମାନେ ଭାବିଛି କି ଟ୍ରାଏ କରିବି, ବଟ୍ କେବେ ବନେଇ ପାରିନି, ଏମିତି ମୋ ନିଜର ହିଁ ଲେଜିନେସ୍ ଯୋଗୁଁ, ଅଳସୁଆମି ଯୋଗୁଁ। ବଟ୍ ଆଜି ଭାବୁଛି ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଆଣ୍ଡ ସେ ବି ଆପଣମାନଙ୍କ ସହିତ ଡାଇରେକ୍ଟ ସେୟାର କରିବି, ମାନେ ଦେଖେଇବି ଯେ ମୁଁ କେମିତି ବନଉଛି। ଆଣ୍ଡ ହଁ, ଆପଣମାନଙ୍କୁ ଟେଷ୍ଟ କରିକି ବି ମୁଁ ଆପଣଙ୍କୁ ଟେଷ୍ଟର ରିଭ୍ୟୁ ଡେଫିନେଟଲି ଦେବି ଆଣ୍ଡ କହିବି କି ଆମେ ଯେଉଁ ନର୍ମାଲ ଘରେ ବନଉଛେ ଚାହା, ସେଇଟା ବେଟର୍ ନା ଏଇଟା ବେଶୀ ଟେଷ୍ଟି ନା ଏଥିରେ ଅଧିକା ତାମଜାମ, ମାନେ କି ଓଭରଅଲ୍ କହିବାକୁ ଗଲେ it's a hit or flop। So ଚାଲନ୍ତୁ, ମୋ ସହିତ ବନେଇବେ ଆଉ ମୋ ସହିତ ଦେଖିବେ କ୍ୟାରାମେଲ୍ ଟି। କ୍ୟାରାମେଲ୍ ଟି ବନେଇବା ପାଇଁ ମୁଁ ଫାର୍ଷ୍ଟ ଗ୍ୟାସ୍ ଲଗେଇକି ଏଠି ଚାହା ସସ୍ପେନ୍କୁ ବସେଇଲି। ଏଇଟା ଟିକେ ସମୟ ଗରମ ହେଇଯାଉ, ତାପରେ ମୁଁ ଏଥିରେ ଚିନି ଆଣିକି ଫାର୍ଷ୍ଟ ଆଡ଼୍ କରିବି। ଗୋଟେ ସ୍ପୁନ୍ ୟା 2 ସ୍ପୁନ୍, ଯେତିକି ମୋତେ ଦରକାର ସେତିକି ଚିନି ଆଡ଼୍ କରିବି। ସୋ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି କି ମୁଁ କ'ଣ କ'ଣ କଲି। ଏଠି ଯେଉଁ ପ୍ୟାନ୍ଟା ଗରମ ହେଲା ପରେ ଚାହା ସସ୍ପେନ୍, ଏଥିରେ ମୁଁ ମାପିକି ଏକ୍ଜାକ୍ଟଲି 2 ସ୍ପୁନ୍ ହିଁ ଚିନି ନେଇଛି। କ୍ୟାରାମେଲ୍ ଟି ଅର୍ଥ ହେଲା କି ପ୍ରଥମେ ଚିନିକୁ କ୍ୟାରାମେଲାଇଜ୍ କରିବା, ସେଥିରୁ ଗୋଟେ ଫ୍ଲେଭର ୟା ତାର ଗୋଟେ କଲର୍ ହେବ। ଏବେ ଏତିକି ଚିନିରେ ଗୋଟେ କଲର୍ ଆସିବ। ଟିକେ ସମୟ ଗରମ ହେଲା ପରେ ତା ଦେହରୁ ଗୋଟେ କଲର୍ ମାନେ ବାହାରିବ, ଜଷ୍ଟ ଗୋଲ୍ଡେନ୍ ବ୍ରାଉନିସ୍ କଲର୍। ତ ସେଇ କଲର୍ ଆସିବା ପର୍ଯ୍ୟନ୍ତ ଚିନି, ଖାଲି ଚିନି ହିଁ ଏଠି ମାନେ ଚାହା ସସ୍ପେନ୍ରେ ବାସ୍ ଆମେ ଏମିତି ଗରମ କରି ଚାଲିବା। ଦେଖନ୍ତୁ, ଚିନି ଗୋଟେ କଲର୍ ହେଇଗଲାଣି, ଚିନିରେ ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଇ ସମୟରେ, ହଁ ଆଜ୍ଞା, ଏଇ ସମୟରେ ଆମେ ଏଥିରେ ଟିକେ ହାଲକା ଅଳ୍ପ ଟିକେ ପାଣି ଆଡ଼୍ କରିବା। ବାସ୍, ଦେଖିପାରିଲେ, ପାଣି ଆଡ଼୍ କଲା ପରେ ମୁଁ ଏଇଥିରେ ଆଜ୍ ୟୁଜୁଆଲ୍ ଟିକେ କ୍ଷୀର ଦେବି। ମୋର ଏଥିରେ ମ୍ୟାକ୍ସିମମ୍ ସର ଗୁଡ଼ା ପଡ଼ିଗଲା। ଓ ନୋ, ସେଟ୍। ତାପରେ ଦେଖିଲେ, ଏବେ ଚାହାର ମାନେ ଏଥିରେ ମୁଁ କିଛି ପକେଇନି, ବଟ୍ ୟାର ଗୋଟେ ଅଲଗା ହିଁ କଲର୍ ଆସିଲାଣି। ଆଉ ଟିକେ କ୍ଷୀର ଦେବି। ଏବେ କ୍ଷୀର ଏଇ କ୍ୟାରାମେଲ୍ ସହିତ ଟିକେ ଭଲ ଭାବରେ ମିଶିଲା ପରେ ମୁଁ ଏଇଠି ଦେଖନ୍ତୁ, ମୋତେ ଟିକେ ମସାଲେଦାର ଚାହା ପସନ୍ଦ, ସେଥିପାଇଁ ମୁଁ ଗୋଟେ ବଡ଼ ଖଣ୍ଡ ଅଦାଟିଏ ନେଇଛି, ୟାକୁ ଏବେ ଛେଚିବି। ଏଇଠି ଅଳ୍ପ ଟିକେ ଗୋଲମରିଚ ଆଉ ଟିକେ ଗୋଟେ ଗୁଜୁରାତି ନେଇଛି। ବାସ୍, ମୋର ଏମିତି ଆକ୍ସିଡେଣ୍ଟ ହେବାଟା ମୋର ଆଦତ ଅଛି, ମୁଁ କ'ଣ କରିବି? ତ ୟାକୁ ସବୁ ଛେଚିକି ଏବେ ପକାଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଅଦା ମୋର ଛେଚା ହେଇଗଲା। ମୋତେ ଚାହାରେ ନର୍ମାଲି ଟିକେ ଅଧିକା ଅଦା ଥିଲେ ମୋତେ ପସନ୍ଦ ଆସେ, କାହିଁକିନା ମୋତେ କେବେ ବି ଲାଗେନି ଯେ ଅଦା ଚାହାରେ ମାନେ ତାର ଟେଷ୍ଟକୁ ଓଭର ପାୱାର କରେ, ଚାହାର ଟେଷ୍ଟ, ଅରିଜିନାଲ ଟେଷ୍ଟ ମିଳେନି, ମୋତେ ସେଇଟା କେବେ ଫିଲ୍ ହୁଏନି। ବଟ୍ ଯେଉଁମାନଙ୍କୁ ଅଦାର ଟେଷ୍ଟ ଅଧିକା ଲାଗିବ, ଚାହାର କମ୍ ଲାଗିବ, ସେଇ କେସ୍ରେ ଆପଣମାନଙ୍କୁ ଅଧିକା ଅଦା ଭଲ ଲାଗେନି ତ ଆପଣ କମ୍ ଅଦା ନେବେ। ମୋତେ ଟିକେ ଅଧିକା ଅଦା ଭଲ ଲାଗେ, ତେଣୁ ମୁଁ ଅଧିକା ଅଦା ନେଇଛି, ସିମ୍ପଲ୍। ୟା ପରେ ଏବେ ମୁଁ ଏଠି ଯେଉଁ ଗୋଲମରିଚ ଆଉ ଗୁଜୁରାତି ରଖିଛି, ତାକୁ ବି ଏବେ ଭଲ ଭାବରେ କୁଟିଦେବି। ବହୁତ ଲୋକ ଡିଫରେଣ୍ଟ, ଦେଖନ୍ତୁ, ଚାହାର ମସଲାର ସମସ୍ତଙ୍କର ଟେଷ୍ଟ ଅଲଗା। ସମସ୍ତେ କିଏ ଖାଲି କ୍ଷୀର ଚିନିରେ କରନ୍ତି, କିଏ ବିଭିନ୍ନ ପ୍ରକାର ମସଲା ଆଡ଼୍ କରନ୍ତି। ଏବେ ଦେଖନ୍ତୁ, ଏଇଟା ଫୁଟିଗଲା ପରେ ମୁଁ ଏଥିରେ ଗୋଟେ ସ୍ପୁନ୍ ଚାହା ପତି ପକେଇଲି, ଗ୍ୟାସ୍ର ଟିକେ ସିମ୍ କଲି, ତାପରେ ଚାମଚରେ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବି, ଯେଉଁ ପର୍ଯ୍ୟନ୍ତ ଚାହାର ଆକ୍ଚୁଆଲ୍ କଲର୍ ନ ଆସିଛି। ଦେଖନ୍ତୁ, ଚାହା ବଢ଼ିଆ କଲର୍ ଆସିଗଲାଣି, ଯେମିତି ଆସିବା କଥା ଆମର ନର୍ମାଲ ଚାହା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ନା ଆଉ ଟିକେ ଫୁଟିବା ପାଇଁ ଦେବି? ମୁଁ ଟିକେ ସବୁବେଳେ କନଫ୍ୟୁଜ୍ ଥାଏ। ମୋତେ ଲାଗେ ବୋଧେ ଆଉ ଟିକେ ଫୁଟିଗଲେ ଆହୁରି ଟେଷ୍ଟି ହେଇଯିବ, ବଟ୍ ନାଇଁ, ଥାଉ। ଏବେ ଗ୍ୟାସ୍ ବନ୍ଦ କରିବା ଆଉ ଏବେ ଚାହା ଛାଣିବା। ଦେଖନ୍ତୁ, ଏଥିରୁ ଏବେ ଫିନିଶ୍, ଚାହା ନାହିଁ। ମୁଁ ଏଠିକି ଛାଣିକି ନେଇ ଆସିଛି। ମୋତେ ତ ଲାଗେ ବୋଧେ ମୁଁ ମାନେ ନର୍ମାଲ ଚାହା ବନେଇଲେ ୟାଠୁ ଅଧିକା ମୋର କଲର୍ ଆସେ। ମୋତେ ଏଇଟା ବେଶୀ ଲାଇଟ୍ କଲର୍ ଲାଗୁଛି, I don't know why, but caramel ଟିର ତ କଲର୍ ଆହୁରି ବଢ଼ିଆ ସେ ଆସିବା କଥା, ବଟ୍ ମୋର କମ୍ କଲର୍ ଆସିଛି। ସୋ ମୁଁ ଏବେ ପିଇକି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରୁଛି। ମାନେ ଦେଖିଲେ ମୁଁ କେମିତି ବନେଇଲି କ୍ୟାରାମେଲ୍ ଟି। କ'ଣ ଏଥିରେ ନୂଆ? ଗୋଟିଏ ହିଁ ଜିନିଷ ଆଜ୍ଞା ନୂଆ, ସେଇଟା ହେଲା କି ଚିନିକୁ ଆଗରେ ମାନେ ଫାର୍ଷ୍ଟ କ୍ୟାରାମେଲାଇଜ୍ କରିବା ପାଇଁ ପଡ଼ିବ, ତାକି ତାର ଗୋଟେ କଲର୍ ଆସିବ ଆଉ ତାର ଗୋଟେ ସ୍ମେଲ୍ କ୍ରିଏଟ୍ ହେବ। ବଟ୍ ଏବେ ମୁଁ ଚାହାଟା ଆକ୍ଚୁଆଲି ପିଇକି ଆପଣମାନଙ୍କୁ କହିବି କି ସତରେ ଆର କିଛି ଚିନିର ଆସୁଛି କମାଲ ନା ନାଇଁ, କିଛି ବି କମାଲ ନାହିଁ, ନର୍ମାଲ ଚା।
ଟୁ ବି ଭେରି ଅନେଷ୍ଟ, ମୁଁ ସତ କହିବି, ମୁଁ ଚାହା ଭଲ ବନାଏ। ମୋ ଦ୍ୱାରା ଚାହା ବହୁତ ଭଲ ହୁଏ। ସୋ ମୋର ନର୍ମାଲ ଚାହା ମୋତେ ଯାହା ଟେଷ୍ଟ ଲାଗେ, ମୋର ଏଇ କ୍ୟାରମେଲ ଟି ବି ମୋତେ ଏକ୍ଜାକ୍ଟଲି ସେଇଆ ଟେଷ୍ଟ ଲାଗୁଛି। କୌଣସି ଡିଫରେନ୍ସ ନାହିଁ। ମୋତେ ଖାଲି ଏମିତି ଲାଗିଲା କି ମୁଁ ଚିନିଟା ସେଥିରେ ଆଗ ପକେଇଲି, ଚାହିଁଥିଲେ ପଛରେ ପକେଇଥିଲେ ବି ହେଇଥାନ୍ତା, ସେଇ ଏକା ଟେଷ୍ଟ ହିଁ ଆସିଥାନ୍ତା। କାହିଁକିନା ମୋତେ କିଛି ବି ଅଲଗା ଲାଗୁନି ଆଜ୍ଞା, ମୋତେ ପୁରା ସେମ୍ ଟେଷ୍ଟ ଲାଗୁଛି। ମୋ ହଜବେଣ୍ଡକୁ ଟେଷ୍ଟ କରେଇଥିଲେ ହେଇଥାନ୍ତା ହୁଏତ। ସିଏ ମୋତେ ଆକ୍ଚୁଆଲି ମୋର ସେ ବେଷ୍ଟ କ୍ରିଟିକ୍, ସୋ ମୋତେ ହୁଏତ ସିଏ ଠିକ୍ ସେ ମାନେ କହିପାରିଥାନ୍ତେ କି ଟେଷ୍ଟ କ'ଣ। ବଟ୍ ମୋତେ କହିବି, ମୋତେ ପୁରା ଓକେ ଲାଗୁଛି, ମାନେ ପୁରା ସେମ୍। ଆପଣ ଘରେ ନର୍ମାଲ କ୍ଷୀର ଯାହା ଯେମିତି ସେମିତି। ବଟ୍ ଯେଉଁମାନେ ବନଉଛନ୍ତି, ହୁଏତ ମୋ କ୍ୟାରାମେଲାଇଜ୍ କରିବାରେ କିଛି ପ୍ରୋବ୍ଲେମ୍ ରହିଗଲା, ଯେଉଁଥିପାଇଁ କି ଆଉ ଟିକେ ତାର ସ୍ମେଲ୍ ଆସିପାରିଲାନି। ବଟ୍ ଯେଉଁମାନେ ବନେଇଛନ୍ତି, ମୋତେ କହିବେ, ଆପଣମାନେ ଏତେ ତାମଝାମ ନ କରି ନର୍ମାଲ କ୍ଷୀର ଚା ପିଅନ୍ତୁ। ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି ଯେ ଏମିତି ହିଁ ମୁଁ କ୍ୟାରମେଲ ଟିଟା ବନେଇଲି ଆଉ ମୋତେ ସେମିତି କିଛି ବିଗ୍ ଡିଫରେନ୍ସ ଫିଲ୍ ହଉନାହିଁ। ହଁ, ତ ଏବେ ମୋ ଚାହାଟା ମୁଁ ଶେଷ କରିଦେବି। ଆଣ୍ଡ ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ ରୁହନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ, ସେଲ୍ଫ ଲଭ୍ ଆଉ ସେଲ୍ଫ କେୟାର କରନ୍ତୁ। ଆଣ୍ଡ ଲାଷ୍ଟରେ ଏତିକି କହିବି, ଜୟ ଜଗନ୍ନାଥ।